ବର୍ତ୍ତମାନ ଆମେ ଅଟୋରେ ଯାଉଛୁ, ରାସ୍ତା ଖାଲି ଅଛି। ରାଉରକେଲାର ବଢ଼ିଆ ରୋଡ଼। ଏଇ ସେଇଟା ବଢ଼ିଆ ପଇଡ଼ ବିକା ଅଛି, ସବୁ ଲୋକ ଅଛନ୍ତି।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ବି ଅଛି, ପୁରୁଣା କାଳିଆ ଆଇସ୍କ୍ରିମ୍। ଯାହା ହଉ ଦେଖିବାକୁ ମିଳିଲା। ଆଜି ବି ବାହୁଡ଼ା ଯାତ୍ରା ତ ଟାଉନ୍ ବି ଟିକେ ଜନଗହଳି ଅଛି। ଆଉ ପୁରା ଗ୍ରୀନି ଏରିଆ, ମାନେ ରାଉରକେଲା ମାନେ ଗ୍ରୀନି ସିଟି କହିଲେ ମାନେ ଅତ୍ୟୁକ୍ତି ହେବନି। ପୁରା ଗ୍ରୀନି ଗ୍ରୀନି, ଦେଖନ୍ତୁ ରାସ୍ତା ସାରା ଗଛ। ବର୍ତ୍ତମାନ ଆମେ ଗୁଗୁ ଆଣ୍ଡ ମୁଁ ଅଲସୋ ବସୁଛୁ। ତ let's go ହନୁମାନ ବାଟିକା। ରାଉରକେଲାର ଗେଟ୍। ଏଇଟା ହେଉଛି ସାତତାଲା ଗେଟ୍,
ଏ ହାଟୁଆ କଣ?
ଯେଉଁଟାକି ବର୍ତ୍ତମାନ ଆମେ କ୍ରସ୍ କରୁଛେ ରାଉରକେଲାର।
ଆଉ ଗୋଟେ ହାଟୁଆଟେ।
ବନ୍ଦେ ଉତ୍କଳ ଜନନୀ ଲେଖା ହେଇଛି।
ଏଇ ରଖିଥା।
ବର୍ତ୍ତମାନ ଆମେ ହନୁମାନ ବାଟିକା ପଳେଇ ଆସିଲେ। ବର୍ତ୍ତମାନ ଆମେ ଯାଉଛୁ ହନୁମାନ ବାଟିକା ଭିତରକୁ। ତ ଦୀପରା ବଟା କିଣା ଚାଲିଛି ହନୁମାନ ବାଟିକାରେ। ଆମର ଭାଇନା ବି ଅଛନ୍ତି, ଟେନସନ୍ ମୁଡ଼ରେ ଅଛନ୍ତି ଆଜି। ନାଇଁ ନାଇଁ, ଖୁସି ଅଛନ୍ତି।
କଣ କେତେ ଟଙ୍କା ତମେ ଦଉଛ ତାକୁ?
ଆମର ଭାଞ୍ଜେ ସାହେବ ଟେନସନ୍ରେ ଅଛନ୍ତି, ପୁରା ହାଲିଆରେ ଅଛନ୍ତି। ଆରାମସେ ଆସ ଗେଲୁ ଆସାମ।
ରାଉରକେଲା।
ଏଇଟା କ'ଣ କହିଦିଅ ରାନୁ? ହନୁମାନ ବାଟିକା। ଏଇଟା ଦୋକାନ ଷ୍ଟଲ୍ ଲାଗିଛି। ସ୍ପ୍ରାଇଟ୍ ପିଉଛ ନା ପାଣି ପିଉଛ ପିଲାମାନେ? ଆରେ ହାତ କାହିଁ କରୁଛ?
ଏଇଟା ଗୋଟେ ହନୁମାନ ବାଟିକା, ଆପଣ ଦେଖିପାରୁଥିବେ।
ହନୁମାନ ବାଟିକାରେ ଏଠି ସବୁ ପ୍ରକାର ମନ୍ଦିର ଅଛି, ଯେମିତିକି ହନୁମାନ ମନ୍ଦିର, ଘଟଗାଁ ତାରିଣୀ ମନ୍ଦିର, ଶିବ ମନ୍ଦିର, ତ ସବୁ ମନ୍ଦିର ଆପଣମାନେ ଏଠି ଦେଖିପାରିବେ ଆଉ ଆପଣ ଏଠି ଆସି ମଜା ନିଅନ୍ତୁ।
ଆମର ଗଣେଶ ମନ୍ଦିର। ଷ୍ଟାର୍ଟ ଆସ। ବର୍ତ୍ତମାନ ପିଲାମାନେ ଗାଡ଼ିରେ ବୁଲୁଛନ୍ତି, ଆମ ଗେଲୁ ବି।
ଚାଲ।
ହନୁମାନ ବାଟିକା ପାଖରେ ଏଇଟା ସୁବିଧା ଅଛି। ହଁ, ସବୁ ବୁଲୁଛନ୍ତି ଗାଡ଼ିରେ। ଏଟା ପୁରା ମନ୍ଦିରଟା ଦେଖନ୍ତୁ, ପୁରା ବଢ଼ିଆ ଏରିଆଟା, ପୁରା ବଡ଼ ଏରିଆଟା, ଡିଫରେଣ୍ଟ ଟାଇପ୍ର ମନ୍ଦିର ଅଛି ଆଉ ବହୁତ ମଜା ଲାଗିବ। ନିଶ୍ଚୟ ଯେବେ ରାଉରକେଲା ଆସିବେ, ନିଶ୍ଚୟ ଏଇ ହନୁମାନ ବାଟିକା ଆସନ୍ତୁ। ପିଲାମାନେ ଆସୁଛନ୍ତି। ଆସ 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 ଆସ, ଗେଲ ଏପଟେ ଏପଟେ। ହଁ।
ତ ଆମେ ତ ଏବେ ହନୁମାନ ବାଟିକା ପୁରା ବୁଲିକି ଦେଖିଲୁ, ବହୁତ ମଜା କଲୁ। ଆପଣମାନେ ଭିଡ଼ିଓରେ କିଛି କିଛି ଦେଖିଥିବେ। ତ ସବୁକିଛି ଏତେ ବହୁତ ବଡ଼ ଜାଗା, ତ ସବୁକିଛି ଭିଡ଼ିଓ କରିବା ସମ୍ଭବ ନୁହେଁ। ତ ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ ଯିବା, କ'ଣ ପ୍ଲାନିଂ ଅଛି ସେମାନଙ୍କର ମୁଁ ତ କିଛି ଜାଣିନି। ତ ଚାଲନ୍ତୁ ଆଉ କିଛି ଜାଗାକୁ ଯିବା, ତ ସେଠି ଭିଡ଼ିଓ ବି ମୁଁ ଆପଣମାନଙ୍କୁ କିଛି କିଛି ଦେଖେଇବି। ଚାଲନ୍ତୁ, ଆଗରେ ସମସ୍ତେ ଯାଉଛନ୍ତି, ଆମେ ଦୁଇ ଜଣ ଅଛୁ ପଛରେ ଆଉ। ହଉ ଚାଲ ଯିବା।
ବର୍ତ୍ତମାନ ହନୁମାନ ବାଟିକା ସରିଲା ବୁଲା, ବର୍ତ୍ତମାନ ଯାଉଛୁ। ସମସ୍ତେ ଆସିଲେଣି, ପୁରା ବ୍ୟସ୍ତ ହେଲେଣି। ନେକ୍ସଟ ଜାଗାକୁ ଯିବାକୁ ପଡ଼ିବ। Let's C ବର୍ତ୍ତମାନ କୁଆଡ଼େ ଯିବା ମୁଁ ବି ଜାଣିନି, ଅଟୋବାଲା ଜାଣିଛନ୍ତି। ଦେଖିବା ଗଲା ପରେ ଆପଣଙ୍କୁ କହୁଛି କୁଆଡ଼େ ଯିବା। ବର୍ତ୍ତମାନ ହନୁମାନ ବାଟିକାରୁ ବାହାରି ଆମେ ଘରକୁ ଆସିଥିଲୁ, ରେଷ୍ଟ ନେଲୁ ଟିକେ, ହାମୁ ଫାମୁ ଖାଇଲୁ। ଏବେ ଯାଉଛୁ ଗୋଟେ ରିଲେଟିଭ୍ ଘରକୁ, ଦିଦିଙ୍କ ରିଲେଟିଭ୍ ଯାଉଛି। ଆଉ
ନାଇଁ, ଜଷ୍ଟ ଫୋନ୍ କଲା ବେଳକୁ ଜଷ୍ଟ ମୁଁ ଆସି ଖାଉଥିଲି।
ହଁ, ମତେ ସେ କହିଲା ଏମିତି ଆଉ
ଗୋଟେ ରଥ, ମେନ୍ ରଥ ଯୋଉଟା ହଉଛି ଏଇଟା ଆସିବ 3 ନମ୍ବର ମନ୍ଦିର ଆମର।
ରଥ ପାଇଁ ରାସ୍ତା ପୁରା ବ୍ଲକ୍ ହେଇଛି, ତ ଭିତରେ ଭିତରେ ଯିବାକୁ ପଡ଼ୁଛି। ଯାଉଛନ୍ତି ଆମେ।
ହଁ, ସେ ଭାଇ ନା।
ଭାଇ ଆମର ଭାଇ।
ମୋ ମା ଯିଏ ଥିଲେ ବଡ଼ ବେଳକୁ ପୁରା ସବୁ।
ଆସ ଆସ ଆସ, ଚପଲ ଥାଉ ଗେଲୁ। ହଁ, ଆସ।
ଚପଲ ଯିବ।
ଥାଉ। ନମସ୍ତେ।
ଏ ଗାଡ଼ି ଗରମ ଥିଲା ଆଉ ଏ ଗାଡ଼ି।
ପ୍ରଭୁ।
ଜୟ ଜଗନ୍ନାଥ।
ଜୟ ବଳଭଦ୍ର।
ବହୁତ ଭିଡ଼ ରାଉରକେଲାର ରଥଯାତ୍ରା। ଗୋଟେ ରଥ, ସେକେଣ୍ଡ ରଥ।
ଏଟା ସୁଭଦ୍ରାଙ୍କର।
ଯାତ୍ରା ଦେଖିବା ପାଇଁ।
ଦେଖନ୍ତୁ, ଏଇଟା ଆଉ ଗୋଟେ ଛକର ରଥ। ମାନେ ରାଉରକେଲାରେ 9ଟା ରଥ ଆକ୍ଚୁଆଲି ବାହାରେ, ତ ଆମେ ବର୍ତ୍ତମାନ ଆଜି 3ଟା ରଥ ଦେଖିଲୁ। ଏଇଟା ମେଇନ୍ ଛକ ରୋଡ଼ଟା। ଆମେ ଏଇ କଲ୍ୟାଣ କୋଏଲ ନଗରରେ ଏଇ ଯେଉଁ କଲ୍ୟାଣ ମଣ୍ଡପ ଅଛି, ଏଠି ଭୋଜି ହେଇଥିଲା। ଏଇଟା ପୁରା ମାର୍କେଟ ଏରିଆଟା, NIC market area ଏଇଟା। ଏଇଟା ହନୁମାନ ମନ୍ଦିର ଗୋଟେ ଅଛି। ଆଜି ବହୁତ ଟ୍ରାଫିକ୍, ବାହୁଡ଼ାକୁ ବହୁତ ଟ୍ରାଫିକ୍ ଅଛି। ଓକେ, ଆମେ ଟିକେ ବର୍ତ୍ତମାନ ଗୁପଚୁପ୍ ଖାଇବୁ। ରାତିକି ପୁଣି ବାହାରିବାର ଅଛି, ରାତିରେ ଟ୍ରେନ୍ ଅଛି। ସୋ ଟ୍ରେନ୍କୁ ପୁଣି ଯିବା। ଧନ୍ୟବାଦ।
ଭାଗ୍ୟରେ ଥିଲା ରାଉରକେଲାର ରଥଯାତ୍ରା ଦେଖିବାକୁ, ଯାହା ହଉ। ତ ଆଉ କିଛି ସମୟ ପରେ ରଥ ଟଣା ହେବ। ଚାଲନ୍ତୁ, ଆଜି ପବିତ୍ର ବାହୁଡ଼ା ଦଶମୀରେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଭଗବାନ ସମସ୍ତଙ୍କର ଭଲରେ ରଖନ୍ତୁ, ଭଲ ମଙ୍ଗଳ କରନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଉ କିଛି ସମୟ ପରେ ରାତି 9ଟାରେ ଟ୍ରେନ୍ ଅଛି, ତ ଆଉ କିଛି ସମୟ ପରେ ଆମେ ପ୍ୟାକିଂ ଫ୍ୟାକିଂ ସବୁ କରିକି ବାହାରିବାର ଅଛି। ଚାଲନ୍ତୁ, କେମିତି କ'ଣ ହେଉଛି ଆଜିର ଦିନଟା ତ ବହୁତ ଭଲରେ ଯିବ।
ଫାଇନାଲି ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ। ଷ୍ଟେସନରେ ବହୁତ ଗହଳି ଅଛି, କ'ଣ ପାଇଁ? ପୋଲିସ ମାନେ ବି ଅଛନ୍ତି। ଆମେ ୱେଟ୍ କରୁଛୁ, ଆଉ ସମସ୍ତେ ଆସିଲେ ଆମେ ବାହାରିବୁ। ଗୋଗୋ, ଆଜି କୁଆଡ଼େ ଯିବା? ବ୍ରହ୍ମପୁର ଚାଲିବା। ବର୍ତ୍ତମାନ ଆମେ ଟ୍ରେନରେ ଷ୍ଟେସନରେ ପହଞ୍ଚିଲୁ। 3 ନମ୍ବରରେ ଲାଗିବ ଆଜି, 1 ନମ୍ବର ନାହିଁ, 3 ନମ୍ବର ଲାଗିବ। ଚାଲ ଗୋଗୋ, ଚଢ଼ନା, ଆରାମସେ ଆସେ। ହଁ, ବର୍ତ୍ତମାନ ଆମେ ଏକ୍ସଲେଟର ଆସୁଛୁ। ଆମ ହୋଲ୍ ଟିମ୍। ମଝିରେ ରଖ ତାକୁ, ମଝିରେ ରଖ। ହାତ ହାତ ଛାଡ଼ନ, ସେଟା କ'ଣ ଧରୁଛ? ଆସେ ଗେଲୁ, ଆସେ ଆସେ। ଆସ ଆସ ଆସ, ହଁ, ଆସ ଆସ। ର ର ର ର, ଚାଲ ଚାଲ ଚାଲ। ଏଇ ହାତରୁ କାଟ, ଆଗରୁ।
ତ ଚାଲନ୍ତୁ, ଏବେ ଦେଖନ୍ତୁ ଆମେ ସବୁ ପ୍ଲାଟଫର୍ମ ନମ୍ବର 3ରେ ଯାଉଛୁ। ତ ସେଠି ଆମର ଟ୍ରେନ୍ ଲାଗିଛି, ରାଜାରାଣୀ ସୁପରଫାଷ୍ଟ ଏକ୍ସପ୍ରେସ୍।
ଚାଲ, ବନ୍ଦ ଅଛି, ବନ୍ଦ ଅଛି।
ଓହୋ, ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ଆମର ସିଟ୍ରେ ବସି ପଡ଼ିବା।
ଟ୍ରେନ୍ ଆମର ପହଞ୍ଚିଗଲା, ଟ୍ରେନ୍ ଆମର ପହଞ୍ଚିଗଲା। ଚାଲ ଯିବା, ଗେଲୁ ଯିବା ର। ବର୍ତ୍ତମାନ ଆମେ ଟ୍ରେନରେ ପହଞ୍ଚି ଯାଇଛୁ। ଆମର ଗାଡ଼ି ନମ୍ବର ବି ଏଠି ଅଛି 55, 56। ଗୁଗୁର ନୂଆ ସାଙ୍ଗ, ହାଏ କର, ହାଏ ହାଏ। ଅଂଶ, ସେ ବି ବ୍ରହ୍ମପୁର ଯିବ, ଗୁଗୁ ବି ବ୍ରହ୍ମପୁର ଯିବ। ହାତ ତଳୁ କର ଗଲୁ। ଆମର ପୁରା କୋଚଟା ବ୍ରହ୍ମପୁର ଯିବ, ଆମେ ବି ବ୍ରହ୍ମପୁର ଯାଉଛୁ।
ବର୍ତ୍ତମାନ ଏବେ ଟ୍ରେନରେ ବସି ସାରିଲୁ। ତ ଆସନ୍ତାକାଲି ସକାଳ 8ଟାରେ ଆମେ ବ୍ରହ୍ମପୁରରେ ପହଞ୍ଚୁଛୁ। ତ ଆପଣମାନେ ଭିଡ଼ିଓରେ ଆପଣ ଆମ ବ୍ରହ୍ମପୁର ବ୍ଲଗିଂ ଦେଖିପାରିବେ। ତ ଚାଲନ୍ତୁ, ବାଏ ବାଏ ରାଉରକେଲା। ତ ଜର୍ଣ୍ଣିଟା ବହୁତ ମସ୍ତ ଥିଲା, ବହୁତ ହି ଭଲ ଲାଗିଲା। ଚାଲନ୍ତୁ, ରହୁଛି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।